ଏବେ ଯେଉଁଭଳିଆ ଗରମ ଆଉ ଖରା ହେଉଛି, ସେଥିଲାଗି ଟିକେ ଇଚ୍ଛା ହେଲା ଆଜି ଚାଲ ପଖାଳ ଭାତ ଖାଇବା, ଆଉ ତାକୁ ପୁଣି ବାଇଗଣ ପୋଡ଼ିକି। ତ ଏବେ ମୁଁ କ'ଣ କଲି ନା, ସକାଳୁ ଉଠିକି ପଖାଳ ଥିଲା ଆମର, ରାତିରୁ ଭାତ ଥିଲା, ତାକୁ ପଖାଳିକି ରଖିଥିଲି। ଆଉ ଏପଟେ ଦେଖନ୍ତୁ, ବାଇଗଣ ଚୋଖାଟା ବନେଇଦେଲି ପୋଡ଼ିକି, ପୁରା ବହୁତ ବଢ଼ିଆ ଆଉ ଟେଷ୍ଟି ଥିଲା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ, ଆମର ଯେଉଁଟାକି ଚୋଖାଟା ଏକଦମ ସେ ରେଡ଼ି ହେଇଯାଇଥିଲା ପଖାଳ ଭାତରେ ଖାଇବା ପାଇଁକା। ଆଉ ତ ବହୁତ ଭୋକ ଲାଗୁଥିଲା ମୋତେ, ସେଥିଲାଗି ମୁଁ ତାକୁ ଚୋଖା ବନେଇକି ପଖାଳ ଭାତକୁ ଯେଉଁ ରଖିଥିଲି, ତା ଦେହରେ ଲୁଣ ହେରିକା ପକେଇକି ବସିଗଲି ଖାଇ ନେବାକୁ। ପଖାଳ ଭାତ ଖାଇସାରିକି ମୁଁ ବାହାରି ଯାଇଥିଲି ଆଜି ଅଫିସ୍। ଆଜି ଅଫିସରୁ ଟିକେ ଜଲ୍ଦି ବି ପଳେଇ ଆସିଥିଲି ମୁଁ ଇଭିନିଂରେ। ଆଜି ଆସିଲା ପରେ କହିଲି ଚାଲ, ବହୁତ ଭୋକ ଲାଗୁଥିଲା, ଚାଲ ରାସ୍ତାରୁ କ'ଣ ଟିକେ ନେଇଯିବା। ତ ମାର୍କେଟରୁ ଆସିଲା ବେଳେ ଦେଖିଲା ବେଳକୁ ଚାଟ୍ ଖାଇବା। ତ ଚାଲ, ଦେଖିଲା ବେଳକୁ ବହୁତ ଦିନ ହେଲା ଚାଟ୍ ଖିଆ ହେଇନି। ତ ଏଠି ଦେଖନ୍ତୁ, ଆମର ଚାଟ୍ ଆସିଥିଲା, ବହୁତ ଟେଷ୍ଟି ଥିଲା। ଆମର ଆକ୍ଚୁଆଲି ଘର ପାଖରେ ଏଠି ଗୋଟେ ଜାଗା ଅଛି ଯେଉଁଠି ମିଳେ, ବହୁତ ବଢ଼ିଆ ଥାଏ। ତାପରେ ଡିନରରେ ଯେଉଁଟାକି ଦେଖୁଥିବେ ପୋଟଳ ଆଳୁ ରସା, ତା ସାଙ୍ଗରେ ମୁଁ ବନେଇଥିଲି ରୁଟି। ଏହିପରି ଭାବରେ ମୋର ଡିନରଟି କମ୍ପ୍ଲିଟ୍ ହେଲା ସାଙ୍ଗମାନେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, bye bye.